ଜୀର୍ଣ୍ଣ ଶୀର୍ଣ୍ଣ ଚମ ଧୁଡୁ ଧୁଡୁ ଆଉ ଏଇ ନିରୀହ ଆଖିରେ ଓଟଟି ପ୍ରଶ୍ନ କରୁଛି, ମୁଁ ତ ମୋର ଋଣ ସୁଝି ଦେଇଥିଲି, ହେଲେ ତମ ହୃଦୟରେ ମୋ ପାଇଁ କ'ଣ ଏତିକି ଟିକେ ଦୟା ନଥିଲା? ମତେ ଏମିତି ତୁମେ ରାସ୍ତା କଡ଼ରେ ମରିବା ପାଇଁ ଛାଡ଼ି ଦେଇଛ? ଏ ପ୍ରଶ୍ନଟି ଏଇ ଓଟଟି ନୀରବତାରେ ଗୁମୁରି ଗୁମୁରି ପଚାରୁଛି। ଜୀର୍ଣ୍ଣ ଶୀର୍ଣ୍ଣତା ଏ ଶରୀର ଉପରେ ପଞ୍ଜରା ହାଡ଼ରେ ଥିବା ପ୍ରତ୍ୟେକଟି ହାଡ଼ ଗୋଟି ଗୋଟି ହେଇ ଗଣି ହେଇଯାଉଛି। ଆଖିରେ ତାର ଲୁହ ରହିଛି ଆଉ ମନରେ ଅନେକ ସାରା କୋହ। ଆଜି ମୁଁ ଯେଉଁ ଅବସ୍ଥାରେ ଉପନୀତ ହେଇଛି, ହେ ମନୁଷ୍ୟ ସମାଜ, ତମର ବି ଏ ଦିନ ଆସିବ, ଆଉ ସେତେବେଳେ ତମେ ବୋଧହୁଏ ଅନୁଭବ କରିବ ଯେ ପଶୁମାନଙ୍କୁ ନିଜ ହିସାବରେ ଖଟେଇ ତାଙ୍କଠାରୁ ଅର୍ଥ ରୋଜଗାର କରି ତାଙ୍କର ଏଇ ବିପତ୍ତି ସମୟରେ ଛାଡ଼ିଦେବା ପରେ ଅବସ୍ଥା କିଭଳି ଅନୁଭବ ହୁଏ। ଯେଉଁ ଅବସ୍ଥାରେ ଆଜି ମୁଁ ଅଛି, ସେ ଅବସ୍ଥାରେ ଦିନେ ତୁମେ ବି ଉପନୀତ ହେବ। ଗୋଟେ ନୁହେଁ, ଦୁଇଟି ନୁହେଁ, ଏମିତି ଅନେକ ସାରା କାହାଣୀ ଆସୁଛି ପଶୁ କ୍ରୂରତାର, ଆଉ ମନୁଷ୍ୟତାକୁ ପ୍ରଶ୍ନ କରୁଛି ଏଇ ପଶୁ ସମାଜ। ତମର ମୁଁ କ'ଣ ଅସୁବିଧା କରିଥିଲି? ଯେତେବେଳେ ତୁମେ ଚାହିଁଲ ମତେ ନିଜ ହିସାବରେ ଖଟେଇଲ, ମତେ ବ୍ୟବହାର କରି ଅର୍ଥ ରୋଜଗାର କଲ। ଯେତେବେଳେ ତୁମକୁ ରୀତିମତ ଟଙ୍କା ରୋଜଗାର କରି ଦଉଥିଲି, ସେତେବେଳେ ମୁଁ ତୁମର ଅତି ଆପଣାର ଥିଲି। ହେଲେ ଆଜି ଯେତେବେଳେ ମୋ ଅଣ୍ଟାରେ ବଳ ନାହିଁ, ଆଜି ଯେତେବେଳେ ମୁଁ ନିଶ୍ୱାସ ପ୍ରଶ୍ୱାସ ନେବାକୁ ଅକ୍ଷମ, ଯେତେବେଳେ ଆଜି ମୁଁ ନିଜ ଖାଦ୍ୟ ସଂଗ୍ରହ ପାଇଁ ମାଇଲେ ଚାଲି ବି ପାରୁନି, ତମେ ଆଜି ମତେ ରାସ୍ତା କଡ଼ରେ ଏମିତି ଛାଡ଼ି ଦେଇଛ। ଆଉ ଏ ଓଟର ଏଇ ପ୍ରଶ୍ନ ସବୁ ଆଜି ହତବାକ କରିଦେଇଛି ମନୁଷ୍ୟ ସମାଜକୁ। ଆଜି ବି ସେ ସେମିତି ପଡ଼ି ରହିଛି, ଅଲୋଡ଼ା ସାଜିଛି, କାହିଁକି ନା ତା ଆଉ ବୟସ ନାହିଁ, ତାର ବଳ ନାହିଁ, ନା ତାର ସୌନ୍ଦର୍ଯ୍ୟ ରହିଛି। ସବୁକିଛି ଆଜି ବୟସର ଏଇ ଅସ୍ତରେ ଢଳି ଯାଇଛି। ପୁଣି ଅଲୋଡ଼ା ହେଇ ପଡ଼ି ରହିଛି ଏଇ ଓଟ ଖଣ୍ଡକ। ଆଉ ତା ମାଲିକ ତାକୁ ଏମିତି ରାସ୍ତା କଡ଼ରେ ମରିବା ପାଇଁ ଛାଡ଼ି କୁଆଡ଼େ ଚାଲି ଯାଇଛି। ଆମେ କହୁଛୁ ଏଇ ରୋଗିଣା ଓଟଟିର ଦୁଃଖର କାହାଣୀ। ଅଜଣା ରାଇଜରେ ନେଇ ଆସିଥିଲା ତା ମାଲିକ। ମେଳା ଯାନି ଜାତରେ ତାକୁ କେତେ ବ୍ୟବହାର କରିଥିଲା, ଆଉ ଆଜି ସ୍ୱାର୍ଥ ସରିଯିବା ପରେ ଏମିତି ଅଜଣା ରାଇଜରେ ତାକୁ ମରିବା ପାଇଁ ଛାଡ଼ି ଦେଇ ଚାଲିଯାଇଛି। କୋକସରା ଅଞ୍ଚଳର ଏଇ ଓଟଟି ଗାଁ ଗାଁ ବୁଲି ତା ମାଲିକକୁ ଅର୍ଥ ରୋଜଗାର କରିଦେଉଥିଲା। ଆଉ ଓଟଟି ଅସୁସ୍ଥ ହୋଇଯିବା ପରେ ତା ମାଲିକ ତାକୁ ଏବେ କୁଆଡ଼େ ଛାଡ଼ି ଚାଲିଯାଇଛି। ବଙ୍ଗୋମୁଣ୍ଡାର 26 ନମ୍ବର ଜାତୀୟ ରାଜପଥର ଯାତ୍ରୀ ବିଶ୍ରାମାଗାରର ଏ କଡ଼ରେ ପଡ଼ି ରହିଛି ଓଟଟି, ଆଉ ଯନ୍ତ୍ରଣାରେ ଜର୍ଜରିତ ବି ହେଉଛି। ଓଟଟିକୁ ଦେଖିଲେ ଆପଣ ଅନୁଭବ କରିପାରିବେ ଯେ ଓଟଟିର ଆୟୁଷ ଆଉ ବେଶୀ ଦିନ ନୁହେଁ। ତଥାପି ବି କିଛି ସ୍ଥାନୀୟ ଲୋକ ଏ ଘଟଣାକୁ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ହେଲେ ତା ମାଲିକ ପରି ବନ ବିଭାଗ କର୍ମଚାରୀ ବି ନା ଦେଖାଦେଲେ ନା ତା କଥା ବୁଝିଲେ। ସ୍ଥାନୀୟ ଲୋକମାନେ କିଛି ପତ୍ର ଆଣି ତାକୁ ଖାଇବାକୁ ସତ ଦେଇ ଦେଇଛନ୍ତି, କିନ୍ତୁ ତଥାପି ବି ଏ ଓଟଟି ଏବେ ତା ମୃତ୍ୟୁର ଦିନ ଗଣୁଛି। ଆଉ ତା ମନରେ ସେଇ ଗୋଟିଏ ପ୍ରଶ୍ନ ପଚାରୁଛି, କେଉଁଠି ମୋର ଭୁଲ ରହିଯାଇଥିଲା? ହେ ମୋ ମାଲିକ, ମୋର କୋଉଠି ଭୁଲ ରହିଯାଇଥିଲା? କାହିଁକି ତୁ ମୋତେ ଅଜଣା ରାଇଜରେ ପର କରିଦେଇ ଚାଲିଗଲୁ? ଧର୍ମଗଡ଼ରୁ ସୁବାସ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।